ଜ୍ୟୋର୍ତିମୟୀଙ୍କୁ ସମ୍ବର୍ଦ୍ଧିତ କଲେ ଧନଞ୍ଜୟ ସିଧୁ। କେନ୍ଦୁଝର ଜିଲ୍ଲାର ଉପାନ୍ତ ତେଲକୋଇ ବ୍ଲକ ଅନ୍ତର୍ଗତ ଓରିଆସ୍ଥିତ ଓଏଭି ଛାତ୍ରୀ ଜ୍ୟୋର୍ତିମୟୀ ମହାନ୍ତଙ୍କ ସିବିଏସ୍ଇ ବୋର୍ଡ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ସେ ଚଳିତ ବର୍ଷ ଏହି ପରୀକ୍ଷାରେ ଶତକଡ଼ା 95.08 ନମ୍ବର ରଖିଛନ୍ତି। ସେ ଭବିଷ୍ୟତରେ ଜଣେ ଡାକ୍ତର ହୋଇ ଦେଶ ଓ ଜାତିର ସେବା କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ସେ ଇଂରାଜୀରେ 98, ଗଣିତରେ 93, ଫିଜିକ୍ସ 95, କେମିଷ୍ଟ୍ରିର 95, ବାୟୋଲୋଜିରେ 98 ନମ୍ବର ରଖିଛନ୍ତି। ତାଙ୍କର ଏହି ସଫଳତା ପାଇଁ ଚମ୍ପୁଆର ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଧନଞ୍ଜୟ ସିଧୁ ତାଙ୍କ ତେଲକୋଇ ସ୍ଥିତ ବାସଭବନକୁ ଯାଇ ଫୁଲତୋଡ଼ା ଉତ୍ତରୀ ଦେଇ ସମ୍ବର୍ଦ୍ଧିତ କରିବା ସହିତ ଉପହାର ପ୍ରଦାନ କରିଛନ୍ତି। ଭବିଷ୍ୟତରେ ଉଚ୍ଚଶିକ୍ଷା ନିମନ୍ତେ ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ଜିଲ୍ଲା ଯୁବ ବିଜେଡି ଉପସଭାପତି ସୁଭାଷ ଚନ୍ଦ୍ର ବିଶ୍ୱାଳ, ବୁଦ୍ଧିଜୀବୀ ନୀଳକଣ୍ଠ ପ୍ରଧାନ ଓ ଜ୍ୟୋର୍ତିମୟୀଙ୍କ ପରିବାର ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।